ପାସପୋର୍ଟ, ଆଧାର, କ୍ରେଡିଟ୍ କାର୍ଡ ଏବଂ ଆଇଟିଆର୍‌ରେ ହେବ ପରିବର୍ତ୍ତନ। ଏସ୍‌ବିଆଇ କ୍ରେଡିଟ୍ କାର୍ଡରେ ହେବ କିଛି ପରିବର୍ତ୍ତନ। ଆଧାର ଅପଡେଟ୍ ହେବ ମାଗଣା। ଜୁଲାଇ ୧, ୨୦୨୬ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ କରଦାତା, ବ୍ୟାଙ୍କ ଗ୍ରାହକ, କ୍ରେଡିଟ୍ କାର୍ଡ ବ୍ୟବହାରକାରୀ, ପାସପୋର୍ଟ ଆବେଦନକାରୀ ଏବଂ ଆଧାର କାର୍ଡ ଧାରକଙ୍କୁ ପ୍ରଭାବିତ କରିପାରେ। ଆଇଟିଆର୍ ୧ ଏବଂ ଆଇଟିଆର୍ ୨ ଫର୍ମ ଦାଖଲ କରୁଥିବା କରଦାତାଙ୍କ ପାଇଁ ଆର୍ଥିକ ବର୍ଷ ୨୦୨୫-୨୬ ପାଇଁ ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି ଜୁଲାଇ ୩୧, ୨୦୨୬। ଏହି ଶେଷ ତାରିଖ ପାର ହେଲେ ଦେବାକୁ ପଡ଼ିବ ଫାଇନ୍। କିଛି ନିର୍ଦ୍ଦିଷ୍ଟ ଟିକସ ବ୍ୟବସ୍ଥା ଛାଡ଼ିବା ଉପରେ ପ୍ରତିବନ୍ଧକ ଏବଂ ଭବିଷ୍ୟତ ମୂଲ୍ୟାୟନ ବର୍ଷଗୁଡ଼ିକ ଯୋଗ୍ୟ କ୍ଷତି ବହନ କରିବା ଉପରେ ପ୍ରତିବନ୍ଧକ ଲାଗିପାରେ। ଆଧାର କାର୍ଡ ପାଇଁ ମାଗଣା ଅପଡେଟ୍। ୟୁଆଇଡିଏଆଇ ଆଧାର କାର୍ଡରେ ପଞ୍ଜୀକୃତ ଇମେଲ୍ ଠିକଣା ଅପଡେଟ୍ କରିବା ପାଇଁ ୭୫ ଟଙ୍କା ଫି ଛାଡ଼ କରିଛି, ଯାହା ଜୁଲାଇ ୧ ତାରିଖରୁ ଲାଗୁ ହେବ। ଏହି ସେବା ୬ ମାସ ପାଇଁ ଡିସେମ୍ବର ୩୧, ୨୦୨୬ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ହେବ। ଏହି ଅବଧି ପରେ ହିଁ ଶୁଳ୍କ ଲାଗୁ ହେବ। ଫୋନ୍‌ପେ ଏସ୍‌ବିଆଇ କ୍ରେଡିଟ୍ କାର୍ଡ ପାଇଁ ରିୱାର୍ଡ ପଏଣ୍ଟରେ କିଛି ପରିବର୍ତ୍ତନ ଆଣିଛି, ଯାହା ଜୁଲାଇ ୧, ୨୦୨୬ରୁ ଲାଗୁ ହେବ। ଏହି କାର୍ଡଗୁଡ଼ିକ ମଧ୍ୟରେ PhonePe SBI କ୍ରେଡିଟ୍ କାର୍ଡ purple ଏବଂ PhonePe SBI କ୍ରେଡିଟ୍ କାର୍ଡ select black ଅନ୍ତର୍ଭୁକ୍ତ। ରିୱାର୍ଡ ପଏଣ୍ଟ ପାଇବା ପାଇଁ ନୂତନ ସୀମା ସହ ଟ୍ରାଞ୍ଜାକ୍ସନର ଏକ ଲିଷ୍ଟ ତିଆରି କରାଯାଇଛି, ଯେଉଁଥିରେ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏଚ୍‌ଡିଏଫ୍‌ସି କ୍ରେଡିଟ୍ କାର୍ଡ ଧାରକମାନେ ପ୍ରତି ୩ ମାସରେ ତିନୋଟି ମାଗଣା ଘରୋଇ ବିମାନ ବନ୍ଦର ଲାଉଞ୍ଜ ପରିଦର୍ଶନ ସୁବିଧା ପାଇବେ, ଯଦି ସେମାନେ ୩ ମାସ ଭିତରେ ୬୦,୦୦୦ ଖର୍ଚ୍ଚ କରିଥିବେ। ସାଧାରଣ ଏବଂ ତତ୍କାଳ ବର୍ଗ ଆବେଦନକାରୀଙ୍କ ପାଇଁ ପାସପୋର୍ଟ ପାଇବା ମହଙ୍ଗା ହେବାକୁ ଯାଉଛି। ବୈଦେଶିକ ମନ୍ତ୍ରଣାଳୟ ସାଧାରଣ ଏବଂ ତତ୍କାଳ ପାସପୋର୍ଟ ପାଇଁ ସେବା ଶୁଳ୍କ ବୃଦ୍ଧି କରିଛି, ଯାହା ଜୁଲାଇ ୧, ୨୦୨୬ରୁ ଲାଗୁ ହେବ। ବ୍ୟାଙ୍କ ଦ୍ୱାରା ଆର୍ଥିକ ଉତ୍ପାଦର ଭୁଲ ବିକ୍ରୟକୁ ରୋକିବା ପାଇଁ ଆରବିଆଇ ନୂତନ ନିୟମ ଘୋଷଣା କରିଛି। ଏହି ନୂତନ ନିୟମ ଅନୁଯାୟୀ, ଯେଉଁ ଗ୍ରାହକମାନେ ଅନୁପଯୁକ୍ତ ଭାବରେ ଉତ୍ପାଦ ବିକ୍ରି କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ଏବଂ ଯେକୌଣସି କ୍ଷତି ପାଇଁ କ୍ଷତିପୂରଣ ପାଇବାକୁ ହକଦାର ହେବେ। ଏହି ନିୟମଗୁଡ଼ିକ ଜୁଲାଇ ୧, ୨୦୨୬ରୁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।